କଟକରେ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ନେତା। ଦିନକୁ ଦିନ ବଢୁଛି ନିର୍ବାଚନୀ ତାତି। କଟକ ଲୋକସଭା ଆସନର କଂଗ୍ରେସ ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ର, ଚୌଦ୍ୱାର କଟକ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥିନୀ ମୀରା ମଲ୍ଲିକ କଟକର ବିଭିନ୍ନ କୋର୍ଟକୁ ଯାଇ ପ୍ରଚାର କରୁଛନ୍ତି। କଟକର Criminal Court, Bar Association, Civil Court, Bar Association ଓ ଏସ୍ଡିଜେଏମ୍ କୋର୍ଟକୁ ଯାଇ ସୁରେଶ ଓ ମୀରା ଭୋଟ ଭିକ୍ଷା କରିଛନ୍ତି। କଟକରେ ଆଇନଜୀବୀମାନଙ୍କ ସଂଖ୍ୟା ଅଧିକ ଥିବାରୁ ତୀବ୍ର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆଇନଜୀବୀମାନଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ତେଣୁ ଆଇନଜୀବୀଙ୍କ ଭୋଟ ଉପରେ ସବୁ ଦଳର ନଜର ରହିଛି।
ଆଜି ତ ଆମେ ଆସିଛୁ ଏଇ ଯେଉଁ ହାଇକୋର୍ଟର ଆଇନଜୀବୀମାନଙ୍କୁ, ଭାଇମାନଙ୍କୁ ଭେଟିବାକୁ ଏବଂ ତାଙ୍କୁ ଆମର ସହଯୋଗ କରିବା ପାଇଁକି, ଅନୁରୋଧ କରିବା ପାଇଁକି, ଏବଂ ସେମାନେ ମଧ୍ୟ ବହୁତ ଖୁସି ମନରେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଏଠି ଆସିଛୁ, ଯେମିତି କୁହନ୍ତି ଆମେ ତ ଗୋଟେ ନ୍ୟାୟର ଲଢ଼େଇରେ ଲଢ଼ୁଛୁ, ଆଉ ନ୍ୟାୟକାରୀ ଆଇନଜୀବୀ ଏବଂ ଭାଇମାନଙ୍କୁ କୁହାଯାଏ, ତ ସେମାନେ ଆମ ସହିତ ସମର୍ଥନ, ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆଉ ପ୍ରଚାର ବହୁତ ଜୋରସୋର ଚାଲିଛି। ଯେମିତିକି ବିକାଶ ଦାଦା କହିଲେ କି ବିକାଶର ଧାରା ବନ୍ଦ ହେଇଯାଇଛି। ଆମ ମୁଦ୍ଦା ସେଇଆ ଯେ ଲୋକଙ୍କୁ ଶିକ୍ଷା ମିଳୁ, ଶିଳ୍ପର ବିକାଶ ହଉ, ରୋଜଗାର ମିଳୁ, ଏଇସବୁ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକ ବହୁତ ସମର୍ଥନ ଦେଉଛନ୍ତି, ଆଶୀର୍ବାଦ ମଧ୍ୟ ଦେଉଛନ୍ତି।
ପ୍ରଚାର ଗୋଟେ ଜୋରଦାର ଆକାରରେ ଚାଲିଛି। ଆଜି ଆମେ ଆସିଛୁ, ମୁଁ ଏବଂ ଆମର ଚୌଦ୍ୱାର କଟକର ବିଧାୟିକା ପ୍ରାର୍ଥୀ ଜାତୀୟ କଂଗ୍ରେସର ମୀରା ମଲ୍ଲିକ। ଆମେ ବର୍ତ୍ତମାନ ଯାହାଙ୍କୁ ବୁଦ୍ଧିଜୀବୀ କୁହାଯାଏ ଓଡ଼ିଶାର, ଭାରତବର୍ଷର ସମ୍ମାନୀୟ ଆଇନଜୀବୀମାନଙ୍କ ଇଏକୁ ଭେଟିବା ପାଇଁ, ତାଙ୍କୁ ସବୁ ଅନୁରୋଧ କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ ସେମାନଙ୍କ ପାଖକୁ ଆସିଛୁ। କଚେରୀ, High Court, Criminal Court, Civil Bar, Revenue Board ଏସବୁ ଆମେ ପରିକ୍ରମା କରିବୁ। ବର୍ତ୍ତମାନ ତାଙ୍କ ପାଖରେ ଆମେ ଭୋଟ ଭିକ୍ଷା କରୁଛୁ। ଅଭୂତପୂର୍ବ ସମର୍ଥନ ଆଇନଜୀବୀମାନଙ୍କ ପାଖରୁ ମିଳୁଛି। ସେମାନେ ସମସ୍ତେ ନିଶ୍ଚିନ୍ତ ଏଥର କଂଗ୍ରେସକୁ ଭୋଟ ଦେବା ପାଇଁ। ତେଣୁ ଏଇଟା ଗୋଟେ ଶୁଭ ସଂକେତ କଂଗ୍ରେସ ପାଇଁ ଦେଖାଯାଉଛି। ଯଦି ଆଇନଜୀବୀମାନେ କହୁଛନ୍ତି ଭୋଟ ଦେବା ପାଇଁ, ନିଶ୍ଚିନ୍ତ ଭାବରେ ସାଧାରଣ ବର୍ଗଙ୍କ ଉପରେ ତା'ର ପ୍ରଭାବ ପଡ଼ିବ।
Bureau report, Ekamra News Agency.